ମଞ୍ଚାସୀନ ବନ୍ଧୁବର୍ଗ ଏବଂ କ'ଣ ଆପଣଙ୍କୁ ସମ୍ବୋଧନ କରିବି, ଭାଇ ଓ ଭଉଣୀମାନେ, ସୁଧୀବୃନ୍ଦ। ଆଜି ତ ଅନେକ ଦେଖୁଛି ଆପଣମାନଙ୍କୁ ବହୁ ବର୍ଷ ପରେ, ଖାଲି ମନେ ପଡ଼ୁଛି, all are gone my old familiar faces. ନୂଆ ନୂଆ ମୁହଁ ଦେଖୁଛି। କ୍ୱଚିତ କେତେଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୋର ଏକଦା ସମ୍ପର୍କ ଥିଲା ଏବଂ ହୁଏତ ଅଦୃଶ୍ୟ ସମ୍ପର୍କ ରହିଛି ସ୍ଥୂଳ ଜଗତରେ ନହେଲେ ମଧ୍ୟ। ଆପଣ କ'ଣ ଆଉ ଶୁଣିବା ମୁଡ୍ରେ ଅଛନ୍ତି ବର୍ତ୍ତମାନ? ଗୋଟାଏ ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ମନେ କଲି ଯେ ମୁଁ ବୋଧେ ବାଗରୁଦ୍ଧ ହେଇକି ରହିବି ବହୁତ ସମୟ ଧରିକି। ଯେତେବେଳେ ସେ ବୃତ୍ତଚିତ୍ରଟି ଦେଖୁଥିଲି, ମୋ ଯାହା ବକ୍ତବ୍ୟ ସେଥିରେ ମୁଁ କହିସାରିଛି ଏବଂ ପରିବେଶର ଗାମ୍ଭୀର୍ଯ୍ୟ ମୋତେ ଏତେ ଭିତରକୁ ନେଇଯାଇଥିଲା ଯେ ମୁଁ ଭାବିଲି ଆଗାମୀ କେତେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ମୁଁ ମୁହଁ ଖୋଲି ପାରିବି ନାହିଁ। ବାଲେଶ୍ୱରରେ ପହଞ୍ଚିବା ମୁହୂର୍ତ୍ତଠୁ ଗତକାଲି ମୋତେ ଗୋଟାଏ ଅଦ୍ଭୁତ ପ୍ରକାର ଶୂନ୍ୟତା ଅନୁଭୂତି ଆସୁଥିଲା। ବୁଝିପାରୁନଥିଲି କ'ଣ ଅସୁବିଧା ଲାଗୁଛି ମୋତେ। ନିଜକୁ ଅନୁସରଣ କରି ବୁଝିଲି, 1954 ମସିହାରେ ମୁଁ ତୃତୀୟ ବାର୍ଷିକ ଛାତ୍ର ଥିବା, ତୃତୀୟ ବାର୍ଷିକ ସମାପ୍ତ କରି ବାଲେଶ୍ୱର ଛାଡ଼ିବା ପରଠୁ ଗତ ପ୍ରାୟ 60 ବର୍ଷ ଧରି ବାଲେଶ୍ୱର ଏବଂ ବ୍ରଜନାଥ ମୋ ପାଇଁ ଏକ ଅଭିନ୍ନ ସତ୍ୟ। ଆଜି ପ୍ରଥମ ଥର ପାଇଁ ବ୍ରଜନାଥ ବିହୀନ ବାଲେଶ୍ୱରରେ ମୁଁ ଆସି ପହଞ୍ଚିଛି। ସେଇ ଯେଉଁ ଶୂନ୍ୟତା ବୋଧ ଆପଣଙ୍କର ଏଇ ଶ୍ରଦ୍ଧାପ୍ଲୁତ ସମାବେଶ ଯୋଗୁଁ ଦୂରୀଭୂତ ହେଇଯାଇଛି। ଏଇଭଳି ସୌମ୍ୟ ଏବଂ ଏଇଭଳି ଗମ୍ଭୀର ଶ୍ରଦ୍ଧା ପାଇବା ସୌଭାଗ୍ୟ ସମସ୍ତଙ୍କର ହୁଏ ନା, ଯାହା ବ୍ରଜନାଥଙ୍କର ହୋଇଛି। ଏବଂ ଆପଣମାନେ ମନେ କରୁଛନ୍ତି ଗୋଟେ ସାହିତ୍ୟ ସମ୍ମାନ ମଧ୍ୟ ଦିଆଯାଉଛି ବୋଲି, ସେଇଟା ଆପଣଙ୍କ ଦୃଷ୍ଟିକୋଣରୁ। ମୋ ଦୃଷ୍ଟିକୋଣରୁ ଇଏ ବ୍ରଜନାଥ ମୋ ପ୍ରତି ଏକ ଶ୍ରଦ୍ଧା ନିବେଦନ, ମୋର ତା ପ୍ରତି ଏକ ଶ୍ରଦ୍ଧା ନିବେଦନ, ଏକ ଆଦାନ ପ୍ରଦାନ, ଏକ ଭିନ୍ନ ପ୍ରକାର। ବ୍ରଜନାଥ ରଥ, ତାଙ୍କ ସମ୍ପର୍କରେ ମୁଁ କ'ଣ ବା କହିପାରେ? ଯେତେବେଳେ ପ୍ରଥମେ ମୁଁ ବାଲେଶ୍ୱର ଆସେ, ସେତେବେଳେ ଏ ପୃଥିବୀ ଭିନ୍ନ ପ୍ରକାର ଥିଲା। ଆପଣ କଳ୍ପନା କରିପାରିବେ, ଆଜି ମୋର ସମୁଦ୍ର କୂଳବର୍ତ୍ତୀ ଗାଁ ଶଙ୍ଖାରି, ସେଠୁ ବାଲେଶ୍ୱର ପହଞ୍ଚିବା ପାଇଁ ଏକମାତ୍ର ମାଧ୍ୟମ ଥିଲା ବାଠଗ୍ରାମ ବୋଲି ଗୋଟେ ଜାଗା, ମୋ ଗାଁଠୁ 7 ମାଇଲ ଦୂର। ସେଠୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ବସ୍, ଯେଉଁ ବସ୍ 18 ମାଇଲ କଭର କରିବାକୁ 2 ଘଣ୍ଟା ସମୟ ନେଉଥାଏ। ତାପରେ ଟ୍ରେନ୍, ଏବଂ କେବଳ ଖରାଦିନେ। ଅନ୍ୟ ସମୟରେ କଳ୍ପନା କରନ୍ତୁ ଗୋଟେ ବାସ୍ତବ ଚିତ୍ର, ମୁଁ ଖାଲି ପାର୍ଥକ୍ୟ ସୂଚିବାକୁ ଚାହୁଁଛି ସେଦିନର ଗତି ଓ ପ୍ରଗତି ଏବଂ ଆଜିର ଗତି ଓ ପ୍ରଗତି ଭିତରେ। ଅନ୍ୟ ସମୟରେ ମୋ ଗାଁଠୁ ପ୍ରାୟ 9 ମାଇଲ ଦୂର ବଙ୍ଗଦେଶ ଅନ୍ତର୍ଭୁକ୍ତ ମୋ ସବୁଠୁ ବଡ଼ ଭଉଣୀ ସୁରବାଳାଙ୍କ ଘରକୁ ଯାଇକି ରହିବି ଗୋଟେ ଦିନ। ତହିଁ ପରଦିନ ସେ ଯେଉଁ କେନାଲ ଯାଇଛି ମିର୍ଗୁଦା ବୋଲି ସେ ଗାଁ ପାଖ ଦେଇ ଗୋଟେ ଲଞ୍ଚ ଆସିବ 7 ମାଇଲ ନାମକ ବଙ୍ଗଦେଶର ସ୍ଥାନରୁ, ଆସିପାରେ ନ ଆସିପାରେ, ଏବଂ କେତେବେଳେ ଆସିବ ସ୍ଥିରତା ନାହିଁ। ସକାଳ ପଛେ ଆପଣ ଧ୍ୟାନସ୍ଥ ହେଇ ବସିଥିବେ ସେଠି, ଲଞ୍ଚ ଆସିବ, ଆପଣ ସିଗ୍ନାଲ ଦେବେ ଏବଂ ସେ ପାଖକୁ ଆସିବ, ଆପଣ ଲଞ୍ଚ ଆରୋହଣ କରିବେ, 7 ମାଇଲ ଯିବେ। 7 ମାଇଲ ଛୋଟ ସ୍ଥାନ ଏବଂ 7 ମାଇଲ ପାଇଁ ଗୋଟେ ଆକର୍ଷଣ, ଗୋଟେ ଖୁବ୍ ଆକର୍ଷଣପୂର୍ଣ୍ଣ ସ୍ଥାନ ଥିଲା। ଆଜି ଅଛି କି ନା ମୁଁ ଜାଣେ ନା। ସେତେବେଳେ ରସଗୋଲା ପାଇଁ ସେ ସ୍ଥାନଟି ବିଖ୍ୟାତ। ମୋର ବଡ଼ ଭଉଣୀ ମୋତେ ଟଙ୍କାଟିଏ ଦେବେ, ତୁ ରସଗୋଲା ଖାଇବୁ 7 ମାଇଲ। ରସଗୋଲା 2 ଅଣା, ରାଜଭୋଗ 4 ଅଣା। ମୁଁ 4 ଗୋଟି ଦୋକାନ ବୁଲିକି 4ଟି ରସଗୋଲା ଖାଇବି, ରାଜଭୋଗ ଖାଇବି, କାରଣ କାହାର ସ୍ୱାଦ ଭଲ ହେଇଥିବ। ଏହି ଆକର୍ଷଣର ବଶବର୍ତ୍ତୀ ହେଇକି ଦ୍ୱିତୀୟ ଦିନ ମୁଁ ସେଠି ପହଞ୍ଚିଲି। ତାପରେ 7 ମାଇଲରୁ ଗୋଟେ ବସ୍ ଯିବ କଣ୍ଟାଇ ରୋଡ ଷ୍ଟେସନ ପର୍ଯ୍ୟନ୍ତ, ସେଠୁ ପ୍ୟାସେଞ୍ଜର ଟ୍ରେନ୍ ଧରି ବାଲେଶ୍ୱରରେ ପହଞ୍ଚିବ। 3 ଦିନ ଲାଗିବ ମୋ ଗାଁରୁ ବାଲେଶ୍ୱରରେ ପହଞ୍ଚିବା ପାଇଁ। ଆଜି ଦେଢ଼ ଘଣ୍ଟାରେ ମୋ ଗାଁରୁ ଆସିକି ଏଠି ସ୍ୱଚ୍ଛନ୍ଦରେ ପହଞ୍ଚି ପାରିବ। କିନ୍ତୁ ଏଇ ଯେଉଁ ଗତି, ଏଇ ଗତି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତ ଅତ୍ୟନ୍ତ ଜାଜ୍ୱଲ୍ୟମାନ। କିଛି ଚମତ୍କାର କୋଠାମାନ ତିଆରି ହେଇଯାଇଛି, କେତେ ପ୍ରକାର ଗ୍ୟାଜେଟ୍ ଆମ ପାଖରେ ରହିଛି, କିନ୍ତୁ କୋଠା ସବୁ ସୁନ୍ଦର, ତା ଭିତରେ ଯେଉଁ ମଣିଷ ପରିବାର ରହିଛି ସିଏ କେତେ ଦୂର ସୌନ୍ଦର୍ଯ୍ୟର ଅନୁଭବ କରୁଛନ୍ତି ସେ କଥା ଗୋଟେ ପ୍ରଶ୍ନବାଚୀ। କେତେ ଗ୍ୟାଜେଟ୍ ଆମ ପାଇଁ ତିଆରି ହେଇଯାଇଛି, ତଥାପି ମୁଁ ଥରେ ଶୁଣେ କମ୍ପ୍ୟୁଟର ପରିପୁଷ୍ଟ ମଣିଷଙ୍କ ଭିତରୁ ହଠାତ୍ ଗୋଟେ ଆତ୍ମଘାତ ହୁଏ, ସମୟ ପାଉନି, ଆପଣ ବହିଟା ପଢ଼ିବାକୁ ଚାହେଁ, ରଖିଛି ପାଖରେ, ସମୟ ପାଉନି। ସମୟ ମିଳିବା ପାଇଁ ଏତେ ସୁଯୋଗ ସବୁ ସୃଷ୍ଟି ହେବା ପରେ ମଧ୍ୟ ସମୟ ନାହିଁ। ଏସବୁର ଦୀର୍ଘ ତାଲିକା ଦେଇକି ମୋର ଦବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଖାଲି ଏତିକି ମୋର ବକ୍ତବ୍ୟ, ଗୋଟେ ପ୍ରଶ୍ନ ହେଉଛି, ଯେଉଁ ମାତ୍ରାରେ ସ୍ଥୂଳ ସ୍ତରରେ ଆମର ଏଇ ଗତି, ପ୍ରଗତି ବୋଲି ମୁଁ କହିପାରିବି ନାହିଁ, ଏଇ ଗତି ସମ୍ଭବପର ହେଇଛି, ସେଇ ମାତ୍ରାରେ ସାହିତ୍ୟର ପ୍ରଗତି ହେଇଛି, ସାହିତ୍ୟ ସେହି ମାତ୍ରାରେ ଗତି କରିପାରିଛି କି? ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଜେ ଖୋଜିକି ବାହାର କରିବାକୁ ପଡ଼ିବ। ବ୍ରଜନାଥ ରଥଙ୍କର କବିତାର ଗୋଟେ ବିଶେଷତ୍ୱ ହେଉଛି, ମଣିଷର ଚେତନାକୁ ସେ କେତେବେଳେ ବି ତଳକୁ ନେଇଯାଇପାରିବ ନାହିଁ। ତାଙ୍କର ପ୍ରତ୍ୟେକ କବିତା ତାର ପରିସର ବ୍ୟାପକ, ଦର୍ଶନଠୁ ଆରମ୍ଭ କରି ବିଦ୍ରୂପାତ୍ମକ କବିତା ପର୍ଯ୍ୟନ୍ତ ସେ ପରିସର ବିସ୍ତୃତ। ଛନ୍ଦ ଶୈଳୀର ଏକ ଅପୂର୍ବ ପରାକାଷ୍ଠା ସେ ନିଦର୍ଶିତ କରିକି ଯାଇଛନ୍ତି। ତା ତୁଳନା ସମସାମୟିକ କାବ୍ୟ ଜଗତରେ ପ୍ରାୟ ନାହିଁ କହିଲେ ଚଳେ। ଏବଂ ସେଇ ବ୍ରଜନାଥ ରଥଙ୍କର ପ୍ରତ୍ୟେକଟି କବିତା ଆମ ଚେତନାକୁ ସ୍ପନ୍ଦିତ କରେ। ଅଧିକାଂଶ ଆଜିକାଲି ସୃଷ୍ଟ କବିତା ଭଳି ଆମ ଚେତନାକୁ ସେ ବିଷଣ୍ଣ କରିଦିଏ ନା କିମ୍ବା ତଳକୁ ଟାଣିବାକୁ ଚେଷ୍ଟା କରେ ନା। ମୋର ମନେ ପଡ଼ୁଛି ଗୋଟେ ଘଟଣା, ମୁଁ କେତେ ସମୟ କହିବି? ମତେ ମୁଁ ଖାଲି ହଠାତ୍ ମନେ ପଡ଼ୁଛି ବୋଲି ମୁଁ କହୁଛି କଥାଟି। ମୁଁ କେବେ କାଶ୍ମୀର ଦେଖିନଥିଲି, ମୁଁ ବୁଲିବା ପାଇଁ କୁଆଡ଼େ ଯାଇନି କେବେ, କାମ ଯୋଉଠି କାର୍ଯ୍ୟ କରୁଛି ସେ ପାଇଁ ଯାଇଛି, କିଛି ନିମନ୍ତ୍ରଣ ଆସିଛି କୌଣସି କାରଣ ଯୋଗୁଁ କାଶ୍ମୀର କେବେ ଯାଇନଥିଲି ମୁଁ। 3 ବର୍ଷ ତଳେ ଶାନ୍ତ ଥିଲା ପରିବେଶ, ଆମ ନ୍ୟାସନାଲ ବୁକ୍ ଟ୍ରଷ୍ଟ ସ୍ଥିର କଲେ ଯେ ଶ୍ରୀନଗରରେ ଗୋଟାଏ ପୁସ୍ତକ ମେଳା କରିବେ ସେମାନେ। ବହୁ ବର୍ଷ ପରେ, ପ୍ରାୟ 40 ବର୍ଷ ପରେ, 45 ବର୍ଷ ପରେ ସେମିତି ଗୋଟାଏ ଅନୁଷ୍ଠାନ କରିବା ଭଳି ସାହସ ସେମାନଙ୍କର ହେଲା। କାଶ୍ମୀର ଲେଖକମାନେ କହିଲେ, ଜଣେ ଏମିତି ଲେଖକକୁ ପଠାଅ ଯାହା ସହିତ ଆମେ ଟିକେ ପ୍ରଶ୍ନୋତ୍ତର କରିପାରିବା। ଏ ଯାହା ହଉ, ତାଙ୍କର କାହିଁକି ଜାଣି ମୋ ପ୍ରତି ସଦୟ ହେଲେ ସେମାନେ, ମୋତେ ନିମନ୍ତ୍ରଣ କଲେ, ଆପଣ ଯାଆନ୍ତୁ ଟିକେ। ମୁଁ ତ ଯାଇନଥିଲି କାଶ୍ମୀର, ଗଲି। ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ପରେ ମୁଁ ଯେଉଁ ତାରିଖରେ କାଶ୍ମୀରରେ ପହଞ୍ଚେ, ଦୈବାତ ମୁଁ ଦେଖେ, ସେଇ ତାରିଖରେ ଶ୍ରୀ ଅରବିନ୍ଦ ମଧ୍ୟ ସେଠି ଯାଇଥିଲେ 120 ବର୍ଷ ତଳେ, ଠିକ୍ ସେଇ ତାରିଖରେ। ଏବଂ କାଶ୍ମୀର ଯାଇ ପହଞ୍ଚିକି ଯେଉଁ ବିରାଟ ପୁସ୍ତକ ମେଳା ହେଲା, ସେଥିରେ ଆଦାନ ପ୍ରଦାନ ହେଲା। କିନ୍ତୁ ସବୁ ଯେଉଁଟା ଉଲ୍ଲେଖଯୋଗ୍ୟ କଥା, ମୋତେ ଚେତାବନୀ ଦିଆଯାଇଥିଲା ଯେ କୌଣସି ସମୟରେ ଆପଣ ଶ୍ରୀ ଅରବିନ୍ଦଙ୍କ ନାମ କହିବେନି, ସେମାନେ ବୁଝିପାରିବେନି ଶ୍ରୀ ଅରବିନ୍ଦ ଜଣେ ରିଲିଜିୟନିଷ୍ଟ ନୁହନ୍ତି, ଧର୍ମାବଲମ୍ବୀ ନୁହନ୍ତି, ଜଣେ ଆଧ୍ୟାତ୍ମିକ ଦିଗ୍ଦର୍ଶକ, ଜଣେ ଭବିଷ୍ୟତବାଣୀ। ସିଏ ବିଭିନ୍ନ ପ୍ରକାର ଗୁରୁଙ୍କ ଭିତରେ ସାଙ୍ଗେ କରିଦେଇକି ଆପଣଙ୍କୁ ବିରକ୍ତ, ଆପଣଙ୍କୁ ବହୁତ ଆଟାକ୍ କରିବେ। ମୁଁ ମନେ ରଖିଥିଲି କଥା। ଯାହା ହଉ, ଦିନେ ମୋର ଦୁଇ ଜଣ କାଶ୍ମୀରୀ ଅଧ୍ୟାପକ ବନ୍ଧୁ, ସବୁ ଦୁଇ ଜଣ ତାଙ୍କ ମୁସଲିମ ଯୁବକ, ମୋତେ ପହଲଗାଁव ଦେଖିବାକୁ ନେଇଯାଉଛନ୍ତି। ବାଟରେ ଅନନ୍ତନାଗଠି ମୋତେ କାରଟି ରହିଲା। ସେ ଦୁଇ ଜଣ ଯାକ ନମ୍ର ଭାବରେ କହିଲେ, ଏଇଠି ଦୁଇଟା କାଶ୍ମୀର ସବୁଠୁ ବୃହତ୍ତମ କଲେଜ ମାନଙ୍କ ଦୁଇଟା, ଏପଟେ ବଏଜ୍ କଲେଜ, ଏପଟେ ଗାର୍ଲସ କଲେଜ। ଅଧ୍ୟାପକମାନେ ଆପଣ କିଛି କିଛି ପଢ଼ିଛନ୍ତି, ବେଶୀ ପଢ଼ିନାହାନ୍ତି, ସାମାନ୍ୟ ପଢ଼ିଛନ୍ତି। ଯେତେବେଳେ ଶୁଣିଲେ ସେମାନେ ଆପଣ ଆସୁଛନ୍ତି ବୋଲି, ଟିକେ କପେ ଚାହା ତାଙ୍କ ସାଙ୍ଗେ ଖାଇବା ପାଇଁ ଆପଣ ନିମନ୍ତ୍ରଣ କରିଛନ୍ତି। ମୁଁ ସେଠୁ କହିଲି, ନିଶ୍ଚୟ, ମୋର କୌଣସି ଆପତ୍ତି ନାହିଁ। ଚାହା ପାନ ହେଲା, ପ୍ରାୟ 20 ଜଣ ବସିଥାନ୍ତି, ରେଜିଷ୍ଟ୍ରାର, ଭାଇସ୍ ଚାନ୍ସେଲର, ପ୍ରଫେସର ମାନେ head of department of English particularly ଦୁଇଟା କଲେଜର, ମହିଳା ଆଉ ବଏଜ୍ କଲେଜର। ବାହାରି ଆସିଲା ବେଳେ ମୋତେ ସେମାନେ ଘେରିଗଲେ, କହିଲେ, ଗୋଟେ ଆପଣ ଏଠି ଆମକୁ ଗୋଟେ ଟକ୍ ଦେବେ ଆମ ପିଲାମାନଙ୍କ ପାଇଁ, ରିସର୍ଚ୍ଚ ସ୍କଲାର, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍ ପାଇଁ। ଏତେ ଉତ୍ସାହର ସେମାନେ କହିଲେ, ମୋର ଗୁଲମାର୍ଗ ଯିବାର ପ୍ରୋଗ୍ରାମଟିକୁ ବନ୍ଦ କରିକି ମୁଁ କହିଲି, ଠିକ୍ ଅଛି, ଆସିଲି। କଳ୍ପନା କରନ୍ତୁ, ବିରାଟ ହଲ୍, ୟା ପ୍ରାୟ ଦେଢ଼ ଗୁଣ ବ୍ୟାପ୍ତ ହଲ୍, ଭର୍ତ୍ତି ପିଲାମାନେ ଛିଡ଼ା ହେଇଛନ୍ତି କାନ୍ଥ କଡ଼େ କଡ଼େ। ଏବଂ କଥା କହିବା ଭିତରେ ମୁଁ ଭୁଲିଗଲି ଯେ ଶ୍ରୀ ଅରବିନ୍ଦଙ୍କ ନାଁ ଉଚ୍ଚାରଣ କରିବା ମନା।
ଯେତେବେଳେ ପ୍ରସଙ୍ଗ ଆସିଗଲା, ମୁଁ ବଳେ ବଳେ କହି ଚାଲିଲି ଯେ ଦେଖ, ମଣିଷ ଜାତିର ଗୋଟେ ଭବିଷ୍ୟତ ରହିଛି ଏବଂ ଆଶାବାଦୀ ଯିଏ ହବ, ଆଜି ଗବେଷଣା ପ୍ରମାଣ କରୁଛି ଯେ ଆଶାବାଦ ଏକମାତ୍ର ଗୋଟାଏ ଗୁଣ ମଣିଷର, ଯେଉଁ ଗୁଣ ଯୋଗୁଁ ଅନେକ ପ୍ରକାର ମାନସିକ ବିକୃତିରୁ ମଣିଷ ରକ୍ଷା ପାଇଯାଇପାରିବ। ଏବଂ ଏଇ କଥା କହୁ କହୁ ମଣିଷ ଗୋଟେ ଭବିଷ୍ୟତ ଅଛି, ବିବର୍ତ୍ତନ ଶକ୍ତି ଶେଷ ହେଇଯାଏ ନାହିଁ। ଖାଲି ପଶୁରୁ ମଣିଷ ସୃଷ୍ଟି କରିଦେଇକି ଯେଉଁ ବିରାଟ କ୍ରମବିକାଶ ଯେଉଁ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ ଦୁଆଳିଆ ହେଇଯାଏ ନାହିଁ। ୟା ପରେ ମଧ୍ୟ ଆଉ ଗୋଟେ ସ୍ତର ରହିଛି, ମଣିଷ ଭବିଷ୍ୟତ ରହିଛି। ଏଇ କଥା କହିବା ବେଳେ ମୁଁ ଭୁଲି ଯାଇଛି ଯାହା ମୋତେ ଚେତାବନୀ ଦିଆଯାଇଥିଲା। ସ୍ତବ୍ଧ ଅଡ଼ିଏନ୍ସ। ତାପରେ ଭାଇସ୍ ଚାନ୍ସେଲର ମୋତେ କହିଲେ, ଆପଣ କିଛି ଉତ୍ତର ଦେବେ ପିଲାଙ୍କ ପ୍ରଶ୍ନର? ମୁଁ ନିଶ୍ଚୟ। 45 ମିନିଟ୍ ପ୍ରଶ୍ନୋତ୍ତର ହେଲା। ଗୋଟିଏ ପ୍ରଶ୍ନ, କାହିଁକି କଥା କହିଲି, ଗୋଟିଏ ପ୍ରଶ୍ନ ତାଙ୍କର ମୋର ମନେ ପଡ଼ିଲା। ପ୍ରଥମ ପ୍ରଶ୍ନ ହେଉଛି ସେଇଟା ଯେ ସାର୍, ଯେତେବେଳେ ଆମେ କୌଣସି କ୍ଲାସିକ୍ ସାହିତ୍ୟ ପଢ଼ୁ, ସେତେବେଳେ ଆମକୁ ସତେଜ ଲାଗେ, ଆଶାବାଦ ଆସେ। ଯେକୌଣସି ଆଧୁନିକ ଉପନ୍ୟାସ କବିତା ପଢ଼ିବା ପରେ ଆମେ ଗୋଟେ ଡିପ୍ରେସନ୍ ଫିଲ୍ କରୁ, କାରଣ କେଡ଼େ ସୁନ୍ଦର ପ୍ରଶ୍ନ ଦେଖନ୍ତୁ, ପ୍ରତିବାଦର ପ୍ରଶ୍ନ ତ କିଛି ନାହିଁ। ଏବଂ ସେତେବେଳେ ମନେ ପଡ଼ିଲା ଗୋଟେ ଦୁର୍ଭାଗ୍ୟଜନକ କଥା। 1911 ମସିହାରେ, ସରି, 2011 ମସିହାରେ ୟୁନେସ୍କୋ ଗୋଟେ ସର୍ଭେ ପ୍ରକାଶ କରିଛି। ସେ ସର୍ଭେ ଦେଖାଉଛି ଯେ ବିଷାଦଗ୍ରସ୍ତଙ୍କ ସଂଖ୍ୟା ଭାରତବର୍ଷରେ ସର୍ବାଧିକ ପୃଥିବୀ ସମସ୍ତ ସଭ୍ୟ ଦେଶମାନଙ୍କ ଭିତରେ। ଆଫ୍ରିକା ସେମାନେ କରିନାହାନ୍ତି କିଛି, କିମ୍ବା ଆଉ କେତେ ଦେଶରେ କରିନାହାନ୍ତି, କିନ୍ତୁ ଅଧିକାଂଶ ଦେଶରେ ସର୍ଭେ ହେଇଛି, ବିଷାଦଗ୍ରସ୍ତଙ୍କ ସଂଖ୍ୟା ଭାରତବର୍ଷ ସର୍ବାଧିକ। କଳ୍ପନା କରନ୍ତୁ, ଯେଉଁ ଭାରତବର୍ଷରେ କେତେ ହଜାର ବର୍ଷ ତଳେ ଅର୍ଜୁନ ଦିନେ ବିଷାଦ ଯୋଗରେ ପଡ଼ିଥିଲେ ଏବଂ ତାଙ୍କୁ ନିଜର ସ୍ୱଧର୍ମ ଆବିଷ୍କାର କରିବା ନିର୍ଦ୍ଦେଶ ଦେଇକି ସେଇ ବିଷାଦମୟ ଅବସ୍ଥାରୁ ତାକୁ ଉତ୍ତୀର୍ଣ୍ଣ କରିଦେଇଥିଲେ ଶ୍ରୀକୃଷ୍ଣ, ଏବଂ ଯେଉଁ ଶ୍ରୀକୃଷ୍ଣ ପ୍ରବର୍ତ୍ତିତ ଗୀତା ଆମେ ପଢ଼ି ପଢ଼ି ଚାଲିଛୁ ପୁରୁଷ ପୁରୁଷ ଧରି, ସେଇ ଭାରତବର୍ଷ ପୃଥିବୀ ବିଷାଦଗ୍ରସ୍ତ ଦେଶମାନଙ୍କ ଭିତରେ ସବା ଆଗରେ। ଏହାର ଏକମାତ୍ର ଉତ୍ତର, ମୁଁ ବିଶେଷ ଦୀର୍ଘ କରିବିନି ମୋର ଏଇ ବକ୍ତୃତା କହିବିନି, କଥା ଆଗକୁ କଥା ବୋଲି ଖାଲି କହୁଛି, ଆପଣଙ୍କ ସାଙ୍ଗେ ଆଳାପ କରୁଛି ବୋଲି ମନେ ହେଉଛି ମୋର ଯେ ଏହାର ଏକମାତ୍ର ଅର୍ଥ ହେଉଛି ଆମେ ସ୍ୱଧର୍ମଚ୍ୟୁତ। ସ୍ୱଧର୍ମ ଆଉ ବିଷାଦ ଏକା ସାଙ୍ଗେ ଯାଇପାରିବନି। ଯେତେବେଳେ ଆମେ ସ୍ୱଧର୍ମଚ୍ୟୁତ ହବୁ, ସେତେବେଳେ ଏକ ଗ୍ଲାନିବୋଧ ଆସିବ ଏବଂ ଗ୍ଲାନିବୋଧ ଆପଣା ଛାଏଁ ବିଷାଦରେ ପରିଣତ ହେଇଯିବ। ଗତ ମାସେ କି 2 ମାସ ତଳେ, ମାସେ ତଳେ ବୋଧେ, ଗୋଟେ ଚମତ୍କାର ଗବେଷଣା ବାହାରିଛି ଆମେରିକାରେ। ଗବେଷଣା ଗୋଟେ ଫଳ ବାହାରିଛି ଆମେରିକାରେ। ଗବେଷଣାଟି ହେଲା, ହଠାତ୍ ଦେଖାଗଲା ରବିବାର ଦିନ ଚର୍ଚ୍ଚକୁ ଯେଉଁମାନେ ଯାଉନଥିଲେ ସେମାନେ ଯିବାକୁ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଧର୍ମାବଲମ୍ବୀମାନଙ୍କର, ଧର୍ମବିଶ୍ୱାସୀମାନଙ୍କ ସଂଖ୍ୟା ବଢ଼ିଯାଇଛି। କିନ୍ତୁ କେତେ ଗବେଷକ ମନସ୍ତତ୍ତ୍ୱବିତ୍ ଥିଲେ ଯେଉଁମାନଙ୍କୁ ଏଇଟା ଟିକେ କୌତୂହଳ ଉଦ୍ରେକ କଲା ସେମାନଙ୍କ ଭିତରେ, ସେମାନେ ଗବେଷଣା ଆରମ୍ଭ କଲେ। ତା ସାରାଂଶ ହେଉଛି ଗବେଷଣାର, ଏଇ ଲୋକମାନେ ଅଶ୍ଳୀଳ ଅସଭ୍ୟ ସିନେମା ଦେଖିବାରେ ଅଭ୍ୟସ୍ତ। ଦେଖି ଦେଖି ଗୋଟେ ପ୍ରକାର ଅଦ୍ଭୁତ ପ୍ରତିକ୍ରିୟା ସେମାନଙ୍କ ଭିତରେ ହୁଏ, ଯୋଉ ପ୍ରତିକ୍ରିୟାରୁ ଗ୍ଲାନିବୋଧ ଆସେ, ସେଇ ଗ୍ଲାନିବୋଧରୁ ନିସ୍ତାର ପାଇବା ପାଇଁ ରବିବାର ଚର୍ଚ୍ଚକୁ ଚାଲିଯାଆନ୍ତି। ଗ୍ଲାନିବୋଧ, ବିଷାଦ ଏଇସବୁରେ ଆକ୍ରାନ୍ତ ଦିନେ ଭାରତବର୍ଷ ହବ, ଏକଥା ଆମର ପୂର୍ବପୁରୁଷମାନେ କଳ୍ପନା କରିପାରିନଥାନ୍ତି। ସାହିତ୍ୟ କ'ଣ କରିପାରିଛି? ଆଜି ସାହିତ୍ୟ ଏଇ ଯେଉଁ ଅବସ୍ଥା, ତାକୁ ତାର ଅବନତ ଦିଗରେ ତାର ସେ ଯେମିତି ଅନ୍ତର୍ହିତ ହେଇଯିବ ସେ ଦିଗରେ କିଛି ପ୍ରଚେଷ୍ଟା ହେଇଛି ନା ଏହାକୁ ଆହୁରି ବଳବତ୍ତର କରିଚାଲିଛି ଆମର ସାହିତ୍ୟ? ଆପଣ ନିଜେ ଯେଉଁମାନେ ପାଠକ, ସେମାନେ ଉତ୍ତର ଖୋଜି ପାଇବା ସମ୍ଭବ। ସାହିତ୍ୟ ଯିଏ ଜୀବନ ସହିତରେ ଯାଏ, ତାର ପ୍ରଥମ ଅର୍ଥ ଜୀବନ ସହିତ ଯିବା ମାନେ ସମାନ ଗୋଟାଏ ହରାଇଜଣ୍ଟାଲ ଅର୍ଥରେ ନୁହେଁ, ଜୀବନର ପ୍ରଗତି ସହିତ ଯିଏ ଯାଏ। ଜୀବନ ଏକ ସ୍ଥାଣୁ ଅବସ୍ଥା ନୁହେଁ, ଜୀବନ ଏକ ଗତିଶୀଳ ଅବସ୍ଥା, ଜୀବନର ଏକ ଭବିଷ୍ୟତ ରହିଛି। ତେଣୁ ଯେଉଁ ସାହିତ୍ୟ ଜୀବନର ସେହି ସୂକ୍ଷ୍ମ ଗତି ସହିତ ତାଳ ଦେଇକି ଯାଏ, ସିଏ ସାହିତ୍ୟ। ଦ୍ୱିତୀୟ ଅର୍ଥ ହେଉଛି ସହିତ, ଜୀବନର ହିତ ସାଧନ ଯିଏ କରିପାରେ ସେ ସାହିତ୍ୟ। ଆମେ ସାହିତ୍ୟିକମାନେ ବିଚାର କରିବା ଉଚିତ। ଆପଣଙ୍କ ଭିତରେ ଅନେକ ଲେଖକ ଅଛନ୍ତି, କବି ଅଛନ୍ତି। ଆମେମାନେ ଏଇ କଥା ଭାବିବା ଉଚିତ ଯେ ଆମେ କେତେ ଦୂର ଏଇ ସତ୍ୟର ପଥିକ। ଅନ୍ତତଃ ଆମେ କାହାରି ଚେତନାକୁ ଉର୍ଦ୍ଧ୍ୱକୁ ନେଇପାରୁ ବା ନ ନେଇପାରୁ, ତା ଚେତନା ଯେମିତି ସ୍ଖଳନ ନ ହେବ, ଯେମିତି ତା ଚେତନା ନିମ୍ନଗାମୀ ନ ହେବ, ସେ ଦିଗରେ ଆମର ଏକ ବିଶେଷ ପବିତ୍ର କର୍ତ୍ତବ୍ୟ ରହିଛି। ତା ନହେଲେ ସାହିତ୍ୟକୁ ଆମେ ଧୋକା ଦେଉଛୁ। ବଡ଼ ଦୁର୍ଭାଗ୍ୟର କଥା, ଯେଉଁ କ୍ଲାସିକ ସାହିତ୍ୟ ଆଜି ମଧ୍ୟ ରାମାୟଣ ଏବଂ ମହାଭାରତର ଗଳ୍ପ ପୃଥିବୀ ଭାରତବର୍ଷର ଲକ୍ଷ ଲକ୍ଷ ନରନାରୀଙ୍କୁ ପ୍ରେରଣା ଦେଇ ଚାଲିଛି। ଆଧୁନିକ ସାହିତ୍ୟ ନୁହେଁ। କଥା ସରିତ୍ସାଗରର କାହାଣୀ, ପଞ୍ଚତନ୍ତ୍ରର କାହାଣୀ ଆମକୁ ଯେଉଁ ପ୍ରକାର ଆନନ୍ଦିତ ଆଲୋଡ଼ିତ କରିପାରେ, ଆଜିର ଗଳ୍ପ ତା କରିପାରେ ନା। ଇଏ ଏକ ନିର୍ମମ ସତ୍ୟ। ଅଥଚ ଆମେ ଏଡ଼େ ହତଭାଗ୍ୟ, ଆମର ଯେଉଁ ଅନେକ ସାହିତ୍ୟିକ ଅଛନ୍ତି ଯେଉଁମାନେ ମହାଭାରତ ରାମାୟଣର ଗୋଟେ ଗୋଟେ ଚରିତ୍ରକୁ ନେଇକି ତାଙ୍କ ନିଜର ଯେଉଁ ମନସ୍ତତ୍ଵ ବୋଲି ଗୋଟେ ଜ୍ଞାନ ଆମର ହେଇଛି ଆଜିକାଲି। ଗୋଟେ ବଙ୍ଗଳାରେ ପ୍ରଭାବ ଅଛି, ଅଘଟିর ଘଟି হলো জল খেতে খেতে ପ୍ରାଣଟି ଗଲ। ଗୋଟେ ଲୋଟା ଜଣେ ପାଇଗଲା, ତାର ଲୋଟା କେବେ ନଥିଲା, ସେ ଲୋଟା ପ୍ରେମରେ ପଡ଼ି ଯେତେ ଇଚ୍ଛା ପାଣି ପିଇଗଲା, ପାଣି ପିଇକି ମରିଗଲା ସେ। ତ ଆମେ ସେ ମନସ୍ତତ୍ଵ ସମ୍ପର୍କରେ ଗୋଟେ ଜ୍ଞାନ ହେବା ପରେ ଏଇ ବିଂଶ ଶତାବ୍ଦୀ ମଝାମଝି ଜାଗାରୁ ସମୟରୁ ସମସ୍ତେ ମନସ୍ତାତ୍ତ୍ୱିକ ବନିଯାଇଛୁ ଏବଂ ସୀତା ସାବିତ୍ରୀଙ୍କ ଚରିତ୍ରକୁ ବିଶ୍ଳେଷଣ କରିକି ଆମର ଯେଉଁ ସୀମିତ ମାନବିକ ଦୁର୍ବଳ ଅପାଙ୍କ୍ତେୟ ମନୋଭାବ ଦୃଷ୍ଟିକୋଣ, ସେଇ ତାରି ମାପକାଠିରେ ସେମାନେ ବିଚାର କରିକି ଉପନ୍ୟାସ ଗଳ୍ପ ରଚନା କରୁଛୁ। ଭାରତ ପ୍ରତ୍ୟେକ ଭାଷାରେ ଏଇଟା ହେଉଛି। ଯେଉଁ ବ୍ୟାସ ଏବଂ ବାଲ୍ମୀକିଙ୍କ ବିନା ସାହିତ୍ୟ ସ୍ଥିତି ଅସମ୍ଭବ, ଯେଉଁ ବ୍ୟାସ ବାଲ୍ମୀକି କାଳିଦାସ ହୋଇପାରିବେନି, କାଳିଦାସ ସିନା ରବୀନ୍ଦ୍ରନାଥ ହେଇପାରିବେ ନାହିଁ, ଫକୀରମୋହନ ହେଇପାରିବେ ନାହିଁ, ସେଇ ଯେଉଁ ପରମ୍ପରା ସ୍ରଷ୍ଟା ଯେଉଁମାନେ ନିଜ ଜୀବନ କାଳ ଭିତରେ ଗୋଟେ ନୂତନ ଜୀବନର ସନ୍ଧାନ ପାଇଥିଲେ, ବାଲ୍ମୀକି ବଲ୍ମୀକ ଭିତରେ ଆବିର୍ଭୂତ ହେଲେ, ଉଇହୁଙ୍କା ଭିତରେ ସେ ବାହାରି ଆସିଲେ। ଅର୍ଥ କ'ଣ? ନିଜର ପ୍ରାଚୀନ ସ୍ଥିତି ଯେଉଁଟା ପ୍ରାଚୀନ ଜୀବନଧାରା ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇକି ଏକ ନୂତନ ଜୀବନର ପଥିକ ହେଲେ, ଏକ ନୂତନ ଚେତନା ଆଶ୍ରୟ ନେଲେ ସେ। ଯେଉଁ ଦ୍ରୌପଦୀ, ଆମେ ଭୁଲି ଯାଉ ଯେ ଦ୍ରୌପଦୀର ଚରିତ୍ରର ଆକଳନ କରିବା ଶକ୍ତି ଆମର ରହିଛି, ସାମର୍ଥ୍ୟ ରହିଛି। ସେ ମଣିଷ ନୁହନ୍ତି, ଗୋଟେ ଯଜ୍ଞ ଭିତରୁ ଉଦ୍ଭୂତା। ସିଏ ଗୋଟେ ନିର୍ଦ୍ଦିଷ୍ଟ କାମ କରିକି ହାସଲ କରିବା ପାଇଁ ପୃଥିବୀରେ ଦୁର୍ବୃତ୍ତ ମାନଙ୍କ ଏକ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ, ଦୁଃଶକ୍ତିକୁ ନିଧନ କରିବା ପାଇଁ। ସେ ମଣିଷ ନୁହନ୍ତି। ମଣିଷ ମନସ୍ତତ୍ଵ ଜ୍ଞାନ ଆପଣ ତାକୁ କେମିତି ବିଚାର କରିବେ? କିନ୍ତୁ ସେୟା କରାଯାଉଛି। ଅର୍ଥାତ୍ ଆମର ଯେଉଁ ପରମ୍ପରା ଉପରେ ଆମର ସାହିତ୍ୟ ସ୍ଥିତି, ଭିତ୍ତି ଏବଂ ପ୍ରଗତି ସମ୍ଭବପର, ତା ପ୍ରତି ଆମେ ବିଶ୍ୱାସଘାତକତା କରିବାକୁ ଚାହୁଁଛୁ। ସେ ଯାହା ହଉ, ଦୀର୍ଘ କଥା କହି ଲାଭ ନାହିଁ। ଆମକୁ ନିଜକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆଜି ମୁଁ କହୁନାହିଁ, ଆଜି ମୁଦ୍ରଣ ଶିଳ୍ପ ଖୁବ୍ ସୁଲଭ ହେଇଯାଇଛି ଏବଂ ବ୍ୟାପକ ହେଇଯାଇଛି। ତେଣୁ ଅସଂଖ୍ୟ କବି କବିତା ଲେଖୁଛନ୍ତି, ଅତି ଆନନ୍ଦର କଥା। ତାଙ୍କ ଭିତରେ ବହୁତ ସଚ୍ଚୋଟ କବି ରହିଛନ୍ତି, ସଚ୍ଚା ପ୍ରତିଭା, ସୃଜନଶୀଳତାର ଆଭାସ ମୁଁ ଥରେ ଥରେ ଦେଖେ। କିନ୍ତୁ ସେମାନେ ଏତିକି ମନେ ରଖିବା ଉଚିତ ଯେ ଯେତେବେଳେ ଲେଖିବେ, ବାସ୍ତବିକ ପ୍ରେରଣା ଆସୁଛି କି ଲେଖିବା ପାଇଁ, ନା ଖାଲି ଲେଖିବା ପାଇଁ ଆମେ ଲେଖିବାକୁ ବାଧ୍ୟ। ସାହିତ୍ୟର ଅଭାବ ନାହିଁ ପୃଥିବୀରେ, ତାକୁ ଆହୁରି ବେଶୀ ସଂଖ୍ୟା ବଢ଼େଇକି ଲାଭ ନାହିଁ, ଗୁଣଗତ ମର୍ଯ୍ୟାଦା ଦେବା ତାର ଆମର କର୍ତ୍ତବ୍ୟ ହେଉଛି। ହଠାତ୍ ସେଦିନ ଦୀପକ ରଞ୍ଜନ ନା ରଞ୍ଜନ କ'ଣ ସେ ପୁତୁରା ପୁତୁରା ଦୀପକ ରଞ୍ଜନ ଷଡ଼ୁଙ୍କର ପୁଅ ଓଦା କାଗଜ ବହିଟି ମୁଁ ପଢୁଥିଲି ଏବଂ ସେ ଲେଖିଛନ୍ତି କୋଉଠି ସୋନପୁରରେ କୋଉଠି ଜଣେ କବି ଘରେ ଆସି ଯାଇଛନ୍ତି। ସେ କବିଙ୍କର ଶ୍ୱଶୁର ଆସିକି ପହଞ୍ଚି ଯାଇଛନ୍ତି ସେଠି। ଝିଅ ପାଖରେ 3-4 ଦିନ ରହିବା ତାଙ୍କ ଇଚ୍ଛା। ଜ୍ୱାଇଁ ତାଙ୍କୁ ତାଙ୍କର ଆଧୁନିକ କବିତା ପଢ଼ିବାକୁ ଶୁଣିବାକୁ ଆରମ୍ଭ କରିଦେଲେ। ସେ ଆସିବା ପରଠୁ ଖାଇ ବସୁଛନ୍ତି, ସେ ପଢ଼ି ଚାଲିଛନ୍ତି, ନିଜର ଶୋଇବାକୁ ଗଲେ ପଢ଼ି ଚାଲିଛନ୍ତି। ବିଚାର ଶ୍ୱଶୁର ତା ପରଦିନ ଚାଲିଗଲେ। ସେ 3-4 ଦିନ ଝିଅ ପାଖରେ ରହିବେ ଶାନ୍ତି ବୋଲି ଆଶା କରି ଆସିଥିଲେ, ସେ ଆଉ ହେଇପାରିଲା ନାହିଁ। ତ ସେଇ ପଢ଼ିକି ମୋର ମନେ ହେଲା, ମୋର ଜଣେ ବନ୍ଧୁ ଅଛନ୍ତି ଆନନ୍ଦ କୁମାର ବୋଲି କବି, ଇଂରାଜୀରେ ଲେଖନ୍ତି ଗଳ୍ପ ଏବଂ କବିତା, All India Institute of Medical Science ଦିଲ୍ଲୀର ମାଇକ୍ରୋବାୟୋଲୋଜିର head of the department of professor, ଗଲା ମାସ ରିଟାୟାର କରିଛନ୍ତି। ମୋତେ ଗୋଟେ ଗପ କହୁଥିଲେ ସିଏ, କୋଉଠି ହয়তো କହିଥିବେ ସେ ଗପଟା, ଆଉ ଥରେ ପୁନରାବୃତ୍ତି କରୁଛି, ଯଦି ଶୁଣିଥିବେ କ୍ଷମା କରିବେ। ଦିନେ ଜଣେ ଭଦ୍ରଲୋକ ଯାଉଛନ୍ତି ଗୋଟେ ଅରଣ୍ୟ ପାଖ ଦେଇକି, ହଠାତ୍ ଗୋଟେ ଶୁଣୁଛନ୍ତି ଗୋଟେ କାନ୍ଦ କାନ୍ଦ ସ୍ୱର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର।
ଯିଏ ଯାଉଛନ୍ତି ସେ ଜଣେ କବି, ଆଧୁନିକ କବି। ସେ କୋଉଠୁ ଚିତ୍କାର ଆସୁଛି, ଦେଖିଲି ଗୋଟିଏ ଶୁଖିଲା କୂଅ ଭିତରେ ସିଂହଟିଏ ପଡ଼ିଯାଇଛି, ଉଠି ପାରୁନି ସେ, ଛୋଟା ହେଇଯାଇଛି। କବି ତାକୁ କହିଲେ, ତୁମକୁ ବିଶ୍ୱାସ କରନ୍ତୁ, କିନ୍ତୁ ଉଠେଇବି ନା, ମୁଁ ଭଗବାନଙ୍କର ଆମର ଶପଥ କରି କହୁଛି, ମୋତେ ଉଦ୍ଧାର କର, ମୁଁ କିଛି କ୍ଷତି କରିବିନି ଆପଣଙ୍କର। ନା, ଉଦ୍ଧାର କରି ଗୋଟାଏ ସର୍ତ୍ତରେ। କ'ଣ ସର୍ତ୍ତ? ମୁଁ କବିତା ପଢ଼ିବି, ତମେ ଶୁଣିବ। ଖୁସି ତ ଆନନ୍ଦର କଥା, କବିତା ପଢ଼ିବା ମୁଁ ଶୁଣିବି। ତା ଉଦ୍ଧାର କର। ଉଦ୍ଧାର କରିବା ପରେ ସିଂହ ଲାଗି ବସିଲେ। ତାପରେ ଖୁବ୍ ମନ ଧ୍ୟାନ ଦେଇକି ଶୁଣିବାକୁ ଆରମ୍ଭ କଲେ। କବି ପଢ଼ି ଚାଲିଛନ୍ତି, ପଢ଼ି ଚାଲିଛନ୍ତି। ଘଣ୍ଟା 2 ଘଣ୍ଟା ବିତିଗଲା। ହଠାତ୍ କବି ଦେଖିଲେ ସିଂହ ଆଖିରେ ଅଶ୍ରୁ ବହୁଛି। କବି, ତମର ଦରଦୀ ଶ୍ରୋତା ମୋ ଜୀବନରେ କେବେ ଦେଖି ନାହିଁ। ତ ସିଂହ କହୁଛି, ଆଉ କେତେ ସମୟ ଲାଗିବ? ଆଉ 3 ଘଣ୍ଟା। ତାହେଲେ ମୋତେ କୂଅ ଭିତରେ ପକେଇ ଦିଅନ୍ତୁ, ମୋତେ କୂଅ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେଉଁମାନେ ଆଧୁନିକ କବି ଅଛନ୍ତି, ଆଶା କରେ ଏଇଠି ତାଙ୍କ ପାଇଁ ଗୋଟେ ସୁନ୍ଦର ଉପଯୁକ୍ତ କଥା, ଯେମିତି ସେଭଳି ସିଂହ କାହାକୁ ନ କହୁ। ଆଉ ବ୍ରଜନାଥ ରଥଙ୍କ ସାହିତ୍ୟ ସମ୍ପର୍କରେ ମୁଁ କ'ଣ କହିବି? ପରିସର ବ୍ୟାପକ, ବିଷୟବସ୍ତୁ ପରିକଳ୍ପନା ସବୁଥିରେ ସିଏ ଥିଲେ। ମୁଁ କୌଣସି କବିକୁ କାହା କବି କୌଣସି ଅନ୍ୟ କବି ସହ ତୁଳନା କରି ଭଲ ପାଏନା, କିନ୍ତୁ ଯଦି ତୁଳନୀୟ କେହି ହେଇଥିବେ, ରାଧାମୋହନ ଗଡ଼ନାୟକଙ୍କ ଭଳି ଜଣେ କବି। କିନ୍ତୁ ୟାଙ୍କର ବ୍ରଜଙ୍କର ପରିସର ବ୍ୟାପକତର, ସେଇ ପରିସର ଭିତରେ ଆପଣ ଦେଖିବେ ତାଙ୍କର ବିଦ୍ରୂପାତ୍ମକ କବିତା ମଧ୍ୟ ପଢ଼ନ୍ତୁ, ଆପଣ ସେ କ୍ରୋଧ ଆସିବ ନାହିଁ। କାରଣ ପ୍ରଥମ କଥା, ସେ ମଣିଷକୁ ଭଲ ପାଉଥିଲେ, ମଣିଷ ଦୁର୍ବଳତାକୁ ବିଦ୍ରୂପ କରୁଥିଲେ, କିନ୍ତୁ ସେ ବିଦ୍ରୂପର ପଟଭୂମି ହେଲା ତାଙ୍କର ମଣିଷକୁ ଭଲ ପାଇବା। ଆଉ ମୋ ସମ୍ପର୍କରେ ତାଙ୍କର ମୋର ତାଙ୍କର ସମ୍ପର୍କ ବିଷୟରେ ଆପଣ କହିସାରିଛନ୍ତି, ମୁଁ କିଛି କହିବାକୁ ଚାହେଁ ନାହିଁ। ମୋ ନିଜର ଭାତୃବିୟୋଗ ଯେତେବେଳେ ହେଲା, ସାଂସାରିକ ପାରିବାରିକ ବ୍ୟକ୍ତିଗତ ଜୀବନରେ ମୁଁ ମୋ ଜଣେ ଅବର୍ଣ୍ଣନୀୟ ହିତାକାଂକ୍ଷୀ ମହତ୍ ପୁରୁଷକୁ ହରାଇଥିଲି। ବ୍ରଜଙ୍କର ବିୟୋଗ ମୋ ସାହିତ୍ୟ ଜଗତର ଏକମାତ୍ର ସହୋଦର ବୋଲି ଯାହାକୁ ମନେ କରୁଥିଲି, ସେଇ ବିୟୋଗର ଦୁଃଖ ମୋତେ ଦେଇଥିଲା। କିନ୍ତୁ ମୁଁ ଜାଣେ ବ୍ରଜନାଥ ରଥଙ୍କର ବିଦଗ୍ଧ ଚେତନା ତାର ଆଉ ଗୋଟେ ପ୍ରମୋସନ ପାଇଁ ସମୟ ଆସିଯାଇଥିଲା, ଏକଥା ମୁଁ ଦମ୍ଭ କରି କହିପାରେ ଏବଂ ସେ ପାଇଁ ଦୁଃଖିତ ହେବାର କିଛି କାରଣ ନାହିଁ। ଆଉ ବ୍ରଜନାଥଙ୍କ ଚେତନା ସେଇଭଳି ଉଚ୍ଚସ୍ତର ହେଇନଥିଲେ ଏଇଭଳି ସୁପୁତ୍ର ସୁକନ୍ୟାମାନେ ତାଙ୍କୁ ଭଗବାନ ଦେଇନଥାନ୍ତେ ବୋଧହୁଏ। ଏବଂ ସେମାନଙ୍କୁ ମୋର କବି ଶୁଭେଚ୍ଛା ଯେ ଆଜି ବିଡ଼ମ୍ବନା କୁହନ୍ତୁ କି ଆନନ୍ଦର କଥା କୁହନ୍ତୁ, ସାରା ଜୀବନ ତ ବ୍ରଜନାଥ ରଥ ମୋ ପାଇଁ ବହୁତ କିଛି କରିଯାଇଛନ୍ତି, ମୁଁ ତାଙ୍କ ପାଇଁ କିଛି କରିପାରିନି। ବିରାଟ ସଂଗଠନ ବ୍ୟାପାର କରି ଦେଇଛନ୍ତି, ସୁନ୍ଦର ସଂକଳନ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ବିୟୋଗ ପରେ ମଧ୍ୟ ତାଙ୍କ ଚେତନାର ପ୍ରଭାବରେ ତାଙ୍କର ଉତ୍ତରାଧିକାରୀ ମୋତେ ଆହୁରି ମୋ ପ୍ରତି ସଦୟ ହେଉଛନ୍ତି ଏବଂ ମୋତେ କୃତଜ୍ଞତା ପାଶରେ ଆବଦ୍ଧ କରୁଛନ୍ତି। ବନ୍ଧୁଗଣ, ସମର୍ଥନ ଉତ୍ତରରେ କୌଣସି ତତ୍ତ୍ୱ କଥା କହିବା ଉଚିତ ନୁହେଁ, ଏତିକି ମୁଁ କହୁଛି। ମୁଁ ନିବେଦିତା ଦେବୀ, ଆପଣ କେତେ କଥା ମୋତେ ମନେ ପକାଇଦେଲେ, ମୁଁ ଯାହା ବିସ୍ମୃତ ହେଇଯାଇଥିଲି, ମୋ ଶକ୍ତି ବହୁତ କ୍ଷୀଣ। ଆଉ ଧନ୍ୟବାଦ ବହୁତ କାଳୀପଦ ବାବୁ, ପୁଷ୍ପଲତା ଦେବୀ, ଆପଣଙ୍କ ମୋର ବ୍ରଜବଟୁ ସାନ, ଆପଣଙ୍କ ଭାଇ ବୋହୂ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ କଷ୍ଟ କରି ଆସିଛନ୍ତି, ମୋତେ ଆପଣ ପୁରସ୍କାର ଦେଲେ। ଏ ପ୍ରଥମ ବ୍ରଜନାଥଙ୍କ ସମ୍ମାନ ସରକାର ସହିତ ଯେଉଁ ପୁରସ୍କାର, ଇଏ ଏକ ମୋ ପାଇଁ କ'ଣ କହିବି, ଏକ ଅମୂଲ୍ୟ ଅଭିଜ୍ଞତା ବୋଲି କହିବି। ଆପଣଙ୍କର ଏହି ସମାବେଶ, ଏହି ଉପସ୍ଥିତି ବ୍ରଜଙ୍କ ପ୍ରତି ବିପୁଳ ସମ୍ମାନର ନିଦର୍ଶନ, ମୋ ପ୍ରତି ଶ୍ରଦ୍ଧାର ନିଦର୍ଶନ। ମୋର କୃତଜ୍ଞତା ସମସ୍ତଙ୍କୁ।